ନମସ୍କାର ସାଙ୍ଗମାନେ, ଆଜିର ମର୍ଣ୍ଣିଂଟା ଷ୍ଟାର୍ଟ ହେଇଥିଲା ସବୁଦିନ ଭଳିଆ ଗୋଟେ ହେଲ୍ଦି ଡ୍ରିଙ୍କରୁ। ତାପରେ ମୁଁ ପଳେଇ ଆସିଲି ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ବନେଇବା ପାଇଁ। ଛୁଆଙ୍କୁ ବି ଏଠି ଟିକେ ଟିକେ କାମରେ ଲଗେଇ ଦେଇଛି। ଏଠି ବନା ହେଉଥିଲା ପୋହା, ଯେଉଁଟାକି ଆମ ଶୁଦ୍ଧ ଓଡ଼ିଆ ଭାଷାରେ ହେଲା ଚୁଡ଼ା ସନ୍ତୁଳା। ତାପରେ ଏଠି ସବୁଠୁ ଆମର ଇଜି ରେସିପି ବି ଏଇଟା। ତାପରେ ଖାଇଲା ବେଳେ ଆମେ ଡିସ୍କସନ୍ କଲୁ କି ଛୁଆଙ୍କୁ ପଚାରିଲି କ'ଣ ଆଜି ବନେଇବା। କହିଲେ କି ଆଜି ବିରିୟାନୀ ବନେଇବା, ଭେଜ୍ ବିରିୟାନୀ ବନେଇବା ପାଇଁ, ଯେଉଁଟାକି ମୋ ବିରିୟାନୀ ରାଇସ୍ ସରିଯାଇଥିଲା। କହିଲେ ଠିକ୍ ଅଛି, ଚଳେଇଦେବେ। ତ ଗୋଟେ ଏଠି ଭାତ ବସେଇଦେଲି, ଡ୍ରାଏ ମସଲା ପକେଇକି ପିଆଜକୁ ଏଠି ଭାଜିକିନା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯେ ଭାଜିଦେଲି। ପରିବାରେ ନେଇଗଲି ଆଳୁ, ଫୁଲକୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍, ଦହି ଆଉ ତା ଦେହରେ ସୋୟାବିନ୍ ବଡ଼ି ନେଇଥିଲି ଆଉ ଅଦା ରସୁଣ ପେଷ୍ଟ। ଆଉ ଡ୍ରାଏ ମସଲାରେ ନେଇଥିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଯାହା ଜିରା ଗୁଣ୍ଡ ସବୁ ନେଇ, ବିରିୟାନୀ ମସଲା ସବୁ ପକେଇକିନା ତା ଦେହରେ ପୁଦିନା ଚଟଣି, ଲୁଣ, ଭଜା ଭାଜି ରଖିଥିବା ପିଆଜକୁ ବି ଟିକେ ପକେଇଦେଲି ଆଉ ତା ଲଙ୍କା ଦେଇକିନା ବଢ଼ିଆ ଭାବେ ମ୍ୟାରିନେଟ୍ କରି ରଖିଦେଲି। ତାପରେ ଏଇଠି ମୋର ଛୋଟ ଟ୍ରେରେ ହେଇଥିଲା ଗୋଟେ ପୁଦିନା ପତ୍ର, ଗୋଟା ପୁଦିନା ପତ୍ର ନେଇ ଆସିଲି। ତାପରେ ଏଇଠି ବସେଇଦେଲି ପନିରକୁ ଭାଜିବା ପାଇଁ। ତାପରେ କେଶର ଆଉ ମିଲ୍କକୁ ଟିକେ ଅଲଗା କରି ରଖିଦେଲି, ଯେହେତୁ ଫୁଡ଼୍ କଲର୍ କିଛି ଦେଇନଥିଲି। ଏଠି ତେଲରେ ପକେଇଦେଲି ବହୁତ ସାରା ପିଆଜ ଆଉ ସବୁ ମ୍ୟାରିନେଟ୍ କରିଥିବା ପରିବାକୁ ସବୁ ପକେଇଦେଲି। ତାପରେ ପନିରକୁ ପକେଇଦେଲି, ବଢ଼ିଆ ଭାବେ ତାକୁ କଷି କଷିକିନା ଅଧା ସିଝି ଆସିଲା ଯାଏଁ ତାକୁ କାଢ଼ିଦେଲି। ବଢ଼ିଆ ଭାବେ ଅଧା ସିଝିଗଲା, ତାପରେ ତାକୁ କାଢ଼ିଦେଲି, ଅଧା ଅଧା କରିଦେଲି। ତାପରେ ଏଠି ଚାଉଳକୁ ଯେଉଁ ରଖିଥିଲି ତାକୁ ଲେୟାରିଂ କରିକି ପକେଇଦେଲି, ଯେମିତିକି ଚାଉଳ ଗୋଟେ ଗୋଟେ ଲେୟାରରେ ପକେଇଲା ପରେ ତାପରେ ମୁଁ ଦେଇଦେଲି ପିଆଜ, କେଶର ମିଲ୍କ, ତାପରେ ବହୁତ ସାରା ଗୁଆ ଘିଅ ଦେଇଦେଇଥିଲି। ଏଇଟା ତିନିଟା ଲେୟାର କରିଥିଲି, ଯେହେତୁ ଭେଜିଟେବୁଲ୍ ବହୁତ ଥିଲା, ରାଇସ୍ ବି ବହୁତ ସାରା ପକେଇବାକୁ ପଡ଼ିଲା। ଆଉ ସଫିସିଏଣ୍ଟ 5 ଜଣଙ୍କର ପୁରା ହେଇଯାଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ତାପରେ ଉପରେ ଟିକେ ଟିକେ ପୁଦିନା ପତ୍ର ଖାଲି ଦେଇଦେଲି ଆଉ ତାକୁ କିଛି ସମୟ ପାଇଁ ଦମ୍ ଦେଇକି ଛାଡ଼ିଦେଲି। ତାପରେ ହେଇଗଲା ଆମର ବହୁତ ବଢ଼ିଆ ଟେଷ୍ଟି ବିରିୟାନୀ। ଆଉ ଛୁଆ ମାନେ ଖାଇକି ବହୁତ ଖୁସି ହେଇଗଲେ ଆଉ ଜଣା ବି ପଡ଼ିଲାନି ବିରିୟାନୀ ରାଇସ୍ରେ ହେଇନାହିଁ। ଆଉ ଆପଣ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।